ତ ଏବେ ଆପଣମାନେ ଦେଖିପାରୁଥିବେ, ରାଇସ୍ ହେଇସାରିଛି। ମୁଁ ଯେଉଁ କହୁଥିଲି ଯେଉଁ ଜାଗାକୁ ଯିବା ପାଇଁ, ଆଉ ବିରିୟାନୀ ମାନେ ବନା ଚାଲିଛି। ଏପଟେ ମାଉଁସ ବି ହେଇସାରିଛି, ଚିକେନ୍ ରେଡ଼ି ହେଇସାରିଛି ଆଉ ଭାତ ବି ହେଇସାରିଛି। ଚିକେନ୍ ଆଉ ଭାତ ଅଲଗା ଅଲଗା କରିକି ନେଇକି ଯିବୁ। ଆଉ ମୁଁ ଏକୁଟିଆ ସବୁ ନିଜେ ସବୁ ବନେଇଛି। କେବଳ ମାନେ ମୋ ମାନେ ଖୁସି, ଆଉ ମୁଁ ନିଜ ହାତରେ ବନେଇକି ଦେବି ପିଲାମାନଙ୍କୁ, ସେଇଥିପାଇଁ ଏତେ ସାରା ମାନେ ଜିନିଷ ସବୁ ଆୟୋଜନ କରିଛି ମୁଁ। ସମସ୍ତେ ମୋତେ ବହୁତ ସାରା ହେଲ୍ପ କରିଛନ୍ତି, ଘର ଲୋକ ସମସ୍ତେ।
ପୁଦିନାଟା।
ଆଉ ବାସ୍, ବହୁତ ଖୁସି ଲାଗୁଛି କିନ୍ତୁ।
ଭାଇର ଜନ୍ମଦିନ। ମୁଁ ଏତେ ବର୍ଷରେ କାମ କରୁଥିଲି, ଗାଧେଇ ନା ସେ 4ଟା ବାଜିଲାଣି। ଏମାନେ ଗାଧେଇ ପାଧେଇ କଣ କାମ କରୁଛନ୍ତି? ଖାଲି କ୍ରେଡିଟ୍ ନେବା ପାଇଁ ବସି ପଡୁଛନ୍ତି। ଚୁଲି ମୁଁ ଫୁଙ୍କିଲି, ଚୁଲି ମୁଁ ଲଗେଇଲି ମୋ ଭାଇ।
କ'ଣ ସାଙ୍ଗମାନେ? କ'ଣ ସାଙ୍ଗମାନେ?
ଜାନା ମୋ କୁଲଫି ରାନୀ ଚକୋଲେଟ, ତତେ ମିସ୍ କରୁଛି ବାରମ୍ବାର।
ଓ ଫାଇନାଲ୍ ଆମର ପ୍ୟାକିଂ ସରିଗଲା। ଆଉ ସେ ବ୍ୟାଗରେ ଗୋଟେ ଘର ଭିତରେ ଅଛି, ଆଉ ଏଇଟା ତ ଏବେ ସବୁ ବାହାରିବେ, ବାହାରିଲେ ସାଙ୍ଗ ହେଇକି ଯିବୁ। ସବୁ ଫିନିଶ୍ ପୁରା ଓକେ। ସରିଗଲା। ସେ ଫୋନ୍ କଲେ, କେବେ ଆସିବ? କହିଲେ ଆରାମସେ ଆସ। ଆଉ ଆମ ଧନୀ ବାବୁ ବାହାରି ସାରିଲେଣି, ଦେଖନ୍ତୁ ବାହାରି ବସନ୍ତି। ଏ ମା, ଓ ମା, କୁଟିଲା ରାଗିଲା ଦେଖ ନା, ମୁଁ ଦେଖି ନାହିଁ ହେଲା ମା, ପଛଆଟେ ଆଇଲି ବୋଲି। ମା, sorry, I am sorry, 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 sorry. ତମେ ଯିବ ହେଉଛି ମାନେ କାରରେ ଯାଅ, ଜିନିଷପତ୍ର ସବୁ ନେଇକି। ଆମେ ବାଇକ୍ରେ ଯାଉଛୁ। ଆଉ ସବୁ ନେଇକି ପ୍ୟାକିଂ କରି ଜିନିଷ ସବୁ ନେଇକି ଚାଲ, ଆମେ ଯାଉଛୁ। ହଁ, ଆମେ ଆଗରେ ଚାଲ, ଆମେ ଯାଉଛୁ ବାଇକ୍ରେ। ତମେ କାରରେ ଚାଲ, ଆମେ ବାଇକ୍ରେ ଯାଉଛୁ।
ର ଚଲେଇଦେଲା।
ହଁ, ଉପରକୁ ଚାଲ। ହଁ, ଯା ଯା ଯାଅ ଯାଅ, ଆରାମସେ ଯା। ହଁ। ତ ଏବେ ଆମେ ବାହାରି ସାରିଲୁ। ସେମାନେ ତ ପଳେଇଲେ କାରରେ, ଆମେ ବାଇକ୍ରେ ଯିବୁ। ଆଉ ଦେଖିବା କିଏ ଯାଇକି ଆଗରେ ପହଞ୍ଚି। ଆଉ ସେ ଯେ ଆମର ସର୍ଟକଟ୍ ବାଟରେ ଆମେ ପଳେଇଯିବା। ଆଉ ଏପଟେ ଦେଖନ୍ତୁ, ଆମ ସେ ସିଷ୍ଟର ବି ରେଡ଼ି ଅଛନ୍ତି। ତା ସାମ୍ନାରେ ଜାଣିଛନ୍ତି, ଏକ ପିଲାଟା ତ ଚିହ୍ନିଥିବେ। ଆଉ କିଛି ଆମେ କହିନୁ, ଟିକେ ଟାଇମ୍ରେ ଆସି ବାହାରିବା ଟାଇମ୍ରେ ଆସି ପହଞ୍ଚିବୁ ନା ପିଲାଟା। ସନ୍ଧ୍ୟା ହେଇଗଲାଣି। ଆଉ ସେମାନେ ବି ଟିକେ ସେ ଯେଉଁଠି ଯିବୁ ସେମାନେ ଟିକେ ଫ୍ରି ହେଇଥିବେ ନା। ଆଉ ସେ କହିଥିଲେ ଫୋନ୍ କରି ଏତିକି ଟାଇମ୍ରେ ଆସିବା ପାଇଁ। ତ ଆମେ ସବୁ ବାହାରି ସାରିଲୁ, ସେମାନେ ଗଲେଣି। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଆଉ ଦିନ ସାରା ଯେତିକି ପରିଶ୍ରମ ହେଇ ଯାଇ ପହଞ୍ଚିଲା ପରେ ପରିଶ୍ରମ ଫଳ ମିଳିବ। ଆଉ ତ ଡେରି କରିବାନି, ଚାଲନ୍ତୁ ଯିବା। ଏଇନେ ଆଉଛି, ଆମେ କେତେବେଳୁ ଆଇଲୁଣି ଯାଇକିରି। ଆଗକୁ ପଳେଇ ଚାଲ, ଆଗକୁ ନେଇ ଆସ, ଆଗକୁ ନେଇ ଆସ। ବାସ୍, ଚିହ୍ନିଛନ୍ତି ନା ଜାଣିଛନ୍ତି? ଜାଣିଛି। ହଁ, ମଉସା, ହଁ ମଉସା, ମୁଁ ଜାଣିଛି। କ'ଣ two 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 କହୁଛ? ଆସ ଆସ। ସେ କୁଆଡ଼େ ଗଲେ? କୁଆଡ଼େ ଏମିତି ଛାଟି ପିଟି ହେଇଯାଉ ତମେ ଯା। କାହାକୁ ବାନ୍ତି ହେଉଛି? ଦିଦି କାହାନ୍ତି? ଆଉ କିଏ?
କାଳୁ କାଳୁ।
ଚାଲ। ହେଲା ଗୁନୁମା, ଦେଖ କେତେ ଛୁଆ ଦେଖିଛ ନା? କେତେ ଛୁଆ ଦେଖ ମା, ଦେଖିନା କେତେ ଛୁଆ ପଢ଼ୁଛନ୍ତି ନା? ତୋର ଭଳିଆ ଦେଖ, କେତେ ଛୋଟ ଛୋଟ ପିଲା ଦେଖ ପଢ଼ୁଛନ୍ତି। ଏବେ ମନ ଖୁସି ନା? ବହୁତ ସାରା ପିଲା ଅଛନ୍ତି, ବୁଝିଲ ନା? ବହୁତ ପିଲା ଅଛନ୍ତି। ସମସ୍ତଙ୍କ ସହିତ ଆଜି ଜନ୍ମଦିନ ସେଲିବ୍ରେସନ୍ କରିବା। ହଁ ବା, କେତେ ସାଙ୍ଗ ପିଲା ଦେଖୁଛୁ ନା?
କେତେ ସାଙ୍ଗ ମା, ସେ ଶୋଇଥିଲା ଉଠି।
ଶୋଇ ପଡ଼ିଲା, ଜାଣିପାରୁନି। ଦିନରେ ଆସିଲେ ସେ ଭଲ ଜାଣିଥାନ୍ତା। ଚାଲ, ଆଉ ବସିକି ଲାଭ ନାହିଁ, ଚାଲ ମୁଁ ଡାକିଦେବା ପିଲାମାନଙ୍କୁ, ସେ ସାଙ୍ଗ ହେଇକି କେକ୍ କାଟିଦେବା। ତାପରେ ତାଙ୍କ ଖାଇବା ବନ୍ଦୋବସ୍ତ କ'ଣ ହେଇଛି ଦେଖି ଆମେ ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ସେ ଖାଇକି ବି ଜଲ୍ଦି ଜଲ୍ଦି ଶୋଇବେ, ସେଥିପାଇଁ।
ହାଇ କରିଦେ, ହାଇ କରିଦେ, ବଡ଼ ଜୋରସେ
ହାଇ କରିଦେବ। ଆସ, ମୁଁ ଧରୁଛି, ହାଇ କରିଦେବ।
ତମେ ଏଠି ପଢିବ ନା?
ପଢ଼ିବ, ହଁ, ଏଠି ପଢ଼ିବ ନା? କେତେ କେତେ କୁନି କୁନି ପିଲା ଦେଖ, ସାଙ୍ଗ ପିଲା କେତେ। ଭଲ ଲାଗିବ ନା? ସାଙ୍ଗରେ ଖେଳିବ, ବୁଲିବ, ରିଲ୍ସ ବନେଇବ, ଟେଙ୍ଗେ ଟେଙ୍ଗେ ଗୀତରେ ଡ୍ୟାନ୍ସ କରିବ। ଏଇଠି ଟେଙ୍ଗେ ଟେଙ୍ଗେ କରିଦେଲେ ସେ ଦେଖିବେ, ତମ ସାଙ୍ଗମାନେ ଦେଖିବେ ଟିକେ।
ଶୋଇକି ଉଠିଲା ତ, ସେଥିପାଇଁ ଟିକେ ଭଲ ନାହିଁ।
ଚାଲ।
ଏ ଗୁନୁଟା ଆଇଲା, ସାଙ୍ଗରେ ସେ ଦେଖା କରିକି ଲାଜ କରିକି ପଳେଇବେ। ଏଇଠି ରହୁଛ? ଏଇ ଲାଜ କରୁଛ ଶୁଣ, ଶୁଣ, ଆସ ଆସ।
ଗୋଟେ ରୁମରେ କେତେ ଜଣ ରହୁଛ?
କଣ ହେଲା? ଲାଜ କୋଉଠି ତମ ଘର? ବେତେଇ। ତମ ସାଙ୍ଗ ତମ ଗାଁ ଏକୁଟିଆ ଅଛନ୍ତି ନା? ହଁ, ଲାଜ କରି ପଳେଇଛ, ଭଲ ଲାଜ କରୁଛୁ। ହୁଁ, କେକ୍ କାଟିବି, କେକ୍ କାଟିବି। କେତେ ଜଣ ସାଙ୍ଗ ଏଇଠି? କେତେ ଜଣ ରହୁଛ ଏଇ ରୁମରେ? କେତେ ଜଣ ରହୁଛ? 10 ଜଣ।
ଗୋଟେ ଗୋଟେ ରୁମ୍ରେ 10 ଜଣ।
10 ଜଣ।
ସେ ପୁରା ପଢ଼ାରେ ବ୍ୟସ୍ତ ଅଛନ୍ତି।
ବହୁତ ମାନେ ଖେଳ କୁଦ ପଡ଼ିଆ ଅଛି, ସବୁ ମସ୍ତ ଏକଦମ। କେତେ ବହୁତ ସାରା ପିଲା ଅଛନ୍ତି, ଏପଟେ ଅଛନ୍ତି, ସେପଟେ ବି ଆହୁରି ବହୁତ ପିଲା ଅଛନ୍ତି। ଏଇବାଟ ସବୁ ଦୌଡ଼ି ଦୌଡ଼ି ପଳେଇଲେ।
ହଁ, ସମସ୍ତଙ୍କ ବେଡ୍ ପଡ଼ିଛି ଆଉ।
ନବମ, ସମସ୍ତେ ନବମର, ଅଷ୍ଟମ, ନବମ ଆଉ ଦଶମ ତିନି ଜଣ, ମାନେ ସବୁ ଛୁଆ ମିଶିକି ରହୁଛ। ଭଲ ରୁମ୍ ଦେଇଛନ୍ତି ନା?
ହୁଁ।
ବେଡ୍ ଫେଡ୍ ଗଦି ଦେଇଛନ୍ତି।
ଆସ।
ପାଠ ପଢୁଛି।
ପାଠ ପଢ଼ିନି ନା?
ଏଇଟା ଏମିତି ପାଠ ପଢୁଛି।
ଆରେ ବଢ଼ିଆ ଅକ୍ଷର ଲେଖିଛ।
ସେ କେମିତି ଅନଉନାହିଁ ଜମା ଆମକୁ, ସେଇପଟେ ଅନଉଛି। ହଁ, ସାବାସ।
ଦେଖିଛ? କୋଉ କ୍ଲାସ୍ ତମର?
ସେ ଧ୍ୟାନ ମାନେ।
କଣ ଲେଖୁଛ? ନନା, ତୁ କାହା ପାଖରେ ଅଛୁ? ବାପୁ ନନା ନା? ହଁ, ଚିହ୍ନି ପାରୁଛୁ ନା ବାପୁ ନନା? ଦେଖୁନୁ, ବାପୁ ନନା ଟୋପି ନା? ହଁ।
ଚିହ୍ନି ପାରିଲି।
ଆଉ ସେ ନିଦରୁ ଉଠିକି ନା କିଛି କହୁନି, ନହେଲେ କେତେ କଥା କହିଥା। ସାଙ୍ଗମାନେ ସମସ୍ତେ ହାଇ କରିଦେ, ସାଙ୍ଗମାନଙ୍କୁ ହାଇ କରିଦେ, କହିଦେ ହାଇ, କହିଦେ ହାଇ କରିଦେ। ଜାଣିନଥିଲେ ଫାଷ୍ଟ ହେଲା। ଆସ।
କୁମା।
ହାଇ କରିଦିଅ ନନା, ନନା ହାଇ କରିଦିଅ।
ସବୁ ପୁରା ଲାଇନ୍ କରିକି ଆସୁଛନ୍ତି। ଦେଖ ଦେଖ ଦେଖ, ଶିଖ ଟିକେ, ଲାଇନ୍ କରିକି ଆସୁଛନ୍ତି।
ତ ତୁ ଆଜି ଏଇଠି ରହିବୁ? ହଇ ଗୁନୁ, ଗୁନୁ, ତୁ ଆଜି ଏଇଠି ରହିବୁ?
ଆଗ ଆଗରେ ଆଗରେ।
ଭାଇ ଆସିଲେଣି।
କାଢି ଦିଅନ୍ତୁ। ନିଜେ ନା ସବୁ କିଛି ମାନେ କରିବାଟା ସବୁଠୁ ବେଟର।
ଆଜି ଆଉ କିଏ ଗେଷ୍ଟ ଅଛି? ସବୁ ପିଲା ଅଛ। କ୍ୟାଣ୍ଡେଲ ନାହିଁ।
ଭଲ ହେଇଛି। ସବୁ ବର୍ଷ ମୁଁ ଘରେ ପାଳନ କରେ ମାନେ ଜନ୍ମଦିନ, ଆଉ ଏ ବର୍ଷ କିନ୍ତୁ ଆମର ଏଇ ମାନେ ଏଇ ଆଇଡ଼ିଆଟା କମି ଥିଲା କି ଆସିକିନା ଆମେ ମାନେ ଛୋଟ ଛୋଟ ପିଲାମାନଙ୍କ ସହିତ କେକ୍ କାଟିବା, ତାଙ୍କ ସହିତ ଟିକେ ଖୁସି ବାଣ୍ଟିବା। ଆମ ଦିନରେ ଥିଲା ପ୍ରୋଗ୍ରାମ୍ ଆକ୍ଚୁଆଲି, ଆଉ କୌଣସି କାରଣବଶତଃ ଟିକେ ଲେଟ୍ ହେଇଗଲା, କିନ୍ତୁ ଏବେ ବି ସନ୍ଧ୍ୟାବେଳେ ଫୋନ୍ କରି ସାର୍ଙ୍କୁ ପଚାରିଥିଲୁ, ସାର୍ ବି କହିଲେ ଆସିବା ପାଇଁ। ଆଉ ସବୁ ଆସିଲେ ପହଞ୍ଚିଲେ। ଆମ ପାଖରେ ବହୁତ ସାରା ପିଲା ଅଛନ୍ତି, କୁନି କୁନି ପିଲା, ତାକୁ ଦେଇକି ଆମେ ବାର୍ଥଡେ ସେଲିବ୍ରେସନ୍ କରିବା। ଜନ୍ମଦିନ ମୋର ସେମାନେ ସବୁ ବର୍ଷ ବି ଏଇ ବର୍ଷ ମାନେ ଖୁସିଟା ବହୁତ ହି ବେଶୀ ହେଇଯିବ। ସାଙ୍ଗରେ କମିଗଲେ ସାଙ୍ଗ ହେଇକି କେକ୍ କାଟିବୁ। ସାଙ୍ଗମାନେ ସବୁ ପିଲାମାନେ ତ ଅଛନ୍ତି, ଆଉ ମୋ ସାଙ୍ଗ ଭଳିଆ ଆଉ ସବୁ। ଆସ, ଆଗକୁ ଆସ, ଫାଇନାଲି କାଟିବା।
ମେନ୍ ଲୋକଟାକୁ ଛାଡ଼ି ଦଉଛୁ ଆଉ।
Sorry, sorry, sorry.
Happy birthday ମଉସା।
Happy birthday to you. Happy birthday to you.
ହଁ, ଦେବି ଦେବି।
ଦିଅ ସେଇଟା।
ବଡ଼ ବଡ଼ ବଡ଼।
ତମେ ଝିଅ କାଟିଦିଅ ନା ପୁରା ସମସ୍ତଙ୍କୁ ଖୁସି।
କାଟି ଦେଇକି ବଡ଼ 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 ବଡ଼, ହଁ, ସାବାସ। ବଡ଼ ବଡ଼ ବଡ଼, ହଁ, ସାବାସ।
ଭାଇ, ତମ ସେପଟେ ରଖ ତ, ଏପଟେ ଏଇପଟେ ଏଇପଟେ।
ହଁ।
ହଁ, ତାକୁ ତମେ ପିସ୍ ପିସ୍ କରିଦିଅ।
ଆଁ କରି କରୁନ, ବଡ଼ ଆଁ କରି, ଆଁ କରି, ବଡ଼ ଆଁ କରି ଝିଅ। ହାତ ଦେ, ହଁ, ଠିକ ଠିକ।
କଣ କାଟୁଛନ୍ତି ଦେଖି ଡିଜାଇନ, ମାନେ କରତର କାଟିଲା ବେଳେ ଟାଣି ଟାଣି ନେଇ।
ଦାନ୍ତ କାମ।
ଗୋଟେ କେକ୍ କାଟି ପାରୁନ ହାଁ?
କାଠ କାଟିଲା କାଟୁ।
ହଁ ପା, ଏଇ ଦେଖ, ଏଇ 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 ଏଇ।
ନେ, ନେ, ପୁରା ଖାଇଦେ।
ନା ନାଇଁ ନା, ଶୁଣ।
ଗୋଟେ ଛୁଆ।
କେ ଗଣେଶ, ତମ ନାଁ ଗଣେଶ ନା? ଓଇ, ତମ ନାଁ କିସ?
ଖାଇଦେ। କଣ ତମ ନା? ହଁ, ଯାଅ।
ଭାଇ, ଏକୁ ଦଉନ ଗୋଟେ ଆଣି ଭାଉଜ। ମୁଁ ଏଠି କୁକୁରଟା ଦେମି, ଡାକୁନି, ଦେଖାଯାଉଛି ଆମର।
ହ୍ୟାପି ବାର୍ଥଡେ ଟୁ ମି କହି ଖାଇବି।
ଦେଖନ୍ତୁ ଭଲ ଭାବରେ ଏଇ ଲୋକଟିକୁ, ନାଇଁ ପିଲାଟିକୁ, ଏକିଟି ଏତେ ବଡ କେକ୍ ଧରି ଖାଉଛନ୍ତି, ଆମେ କେହି ଖାଇନାହୁଁ। ରୁଟି ନା ପିଠା ଖାଉଛ?
ହେଇ, ମୁଁ ତାକୁ କହିଥିଲି ସେଠି ଗାଡ଼ି ବାଡ଼େଇ ଛାଟି ହଉଥିଲା, ମୁଁ କହିଲି।
ମୁଁ ତାକୁ ଡାକିକି ନେଇକି ଆଇନି ଏଇଠି ବନ୍ଦା କୁର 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 କହିକି।
ସେଇଠି ପଚାରି ମୁଁ ମାନେ ପଳେଇଥିଲ, ମୁଁ ଏକୁଟିଆ ବସିଥିଲି, ସେ ସେତିକିବେଳେ ଆଇଥିଲା ମୋ ପାଖକୁ।
ମତେ ଟିକେ କିଏ ଖୁଆ ଦେ। ହଁ, ଖାଲି ତମେ ରୁଟି ଖାଉଛ, ମତେ ସେ ରୁଟି ଖୋଇବ ନା କଣ? ନିଅ, ରୋ ରୋ ରୋ, ଦବ ତ ଆଉ ଦିଅ।
ମୁଁ ଖାଉଛି।
ତୁ ଖାଇବୁ?
ମିଶନ ଲଗେଇଦେଲେଣି।
ଦିଅ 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 ଦିଅ, ଲଗା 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 ଲଗା।
ମୋର ସୁନ୍ଦରୀ ମାମୁ।
କିଛି ହବନି।
ମାମୁଁ।
ସୁନ୍ଦରୀ ଆଉ କ୍ୟୁଟି ଗାର୍ଲ।
ହାପି ବର୍ଥଡେ ଭାଇ।
ଏମି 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 ଏମି।
ନା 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 ନା।
ମୁଁ କାହା କେକ୍ କହିପାରିବି।
ବସ୍ ବସ୍।
ମାମୁଁ ଟିକେ ଲଗେଇଦେନି ମୁହଁର।
କହ ନା ନା, ମାମା ମାରିବ।
କହ ନା ଟିକେ ମାମୁଁଙ୍କର କହିଦେ, କହ ଆଜି ମଉସା।
ଖାଇଦେ, ହଁ, ମୁଁ ନିଜେ ଖାଇଦେ।
ଝିଅ କେକ୍ ଖାଏନି, କେମିତି ଖାଉନି?
ମତେ ବସେଇ ମୁଁ ଆସିବୁ ତାଙ୍କ ଘର।
ମୁଁ ତମକୁ ଦେଇନି ଲୋ।
ମତେ ନଦେଲେ କଣ?
ଆଉ ମୁଁ ଆଜି ଏତେ ସୁନ୍ଦର ଗିଫ୍ଟ ଦେଇଛି, କେମିତି ଲାଗୁଛ?
ଓଭରଅଲ୍ ବହୁତ ବଢ଼ିଆ ହେଇଛି। ଆଉ କେକ୍ଟା କଥା ମୁଁ ଜାଣିନଥିଲି, କେକ୍ଟା ସରପ୍ରାଇଜ୍ ଥିଲା। ଆଉ ସେ ଯେଉଁ କହିଦେଇକି ଆମକୁ କହିଲେ ଆମେ ଯାଉଛୁ ବୋଲିକି।
ଆଉ ଦେଖିଲା ବେଳକୁ କେକ୍ଟା ନେଇକି ଆସିଲେ। ଆଉ ଯାହା ଭଲ କେକ୍ଟା ଥିଲା ବହୁତ, ସବୁ ପିଲାମାନଙ୍କ ହେଇଗଲା ନା, ସମସ୍ତେ ପୁରା ଖୁସି। ଆମେ ବି ତ ବହୁତ ଖୁସି ଯେ ଏଇ ବର୍ଷ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଏମିତି ଗୋଟେ ଜାଗାକୁ ଆସିକି, ବହୁତ ସୁନ୍ଦର ଜାଗା, ଛୋଟ ଛୋଟ ପିଲାମାନେ ଅଛନ୍ତି। ଆଉ ପମିଙ୍କର ଆଇଡ଼ିଆ ଥିଲା, ଆଉ ତାପରେ ଦୁଇ ଜଣ ମିଶିକି କଥା ହେଇଥିଲୁ। ଆଉ ସେଇଥିପାଇଁ ଆମ ଘରେ କିଛି ସେଲିବ୍ରେସନ୍, କେକ୍ ବି କାଟିନୁ, ଆମ ଘରେ କିଛି ବି କରୁନୁ, ଖାଲି ମନ୍ଦିର ଯାଇ ପୂଜା କରି ପଳେଇ ଆସିଲୁ। ଆଉ ତାପରେ ଆସିକି ଆମେ ଭାବିଥିଲୁ ପିଲାମାନଙ୍କ ସହିତ ଆମେ ଜନ୍ମଦିନ ସେଲିବ୍ରେସନ୍ କରିବୁ। ତ ଆପଣ ତ ଦେଖୁଛନ୍ତି ଅଛୁ। ଆଉ ବାସ୍ ଆଉ ଗୋଟେ ଜିନିଷ ବାକି ରହିଲା, ଆଉ ତାଙ୍କ ପାଇଁ କ'ଣ ଆଣିଛୁ ଆମେ ଟିକେ, ଆଉ ବାସ୍ ଖାଇବାକୁ ଦେଇଦେଇକି ଆମେ ବାସ୍ ତାଙ୍କ ଘରୁ ବିଦାୟ ନେବୁ।